ଓଡ଼ିଶାରେ ତିଆରି ହେଉଛି ବିଶ୍ୱର ସବୁଠାରୁ ବଡ଼ ଦୀପ। ଥରେ ଭଲରେ ନଜର ପକାନ୍ତୁ, କେତେ ବଡ଼ ଆକାରରେ ପ୍ରସ୍ତୁତ ହେଉଛି ଏହି ଦୀପ, ଭଲରେ ଟିକେ ଦେଖନ୍ତୁ। ରାଉରକେଲାରେ ଜଳିବ ଏହି ଦୀପ। ଏଥିରେ କେତେ ଘିଅ ଖାଇବ ବି ଥରେ ଆକଳନ କରନ୍ତୁ। ହଁ ଆଜ୍ଞା, ଏଥିରେ ଢଳା ହେବ 6000 ଲିଟର ଘିଅ। 6000 ଲିଟର ସହ ଜଳିବ ଏହି ବୃହତ୍ ଦୀପ। ତା ସହ ଏ ଦୀପରେ ବ୍ୟବହାର ହେବ 15 ମିଟରର ଏତେ ଲମ୍ବା ବଳିତା।
बहुत खुशी का बात है, मेरे लिए नहीं, पूरा राउरकेला वासी के लिए खुशी का बात है कि जो वहाँ अयोध्या वासी जो फील कर पाएंगे, वो हम लोग यहाँ पे राउरकेला में रह के भी वही फील कर पाएंगे।
ସ୍ମାର୍ଟ ସିଟି ସହରର ରାଉରକେଲାରେ ଜଳିବ 6500 ଲିଟର ଘିଅରେ ବିଶ୍ୱର ସର୍ବବୃହତ୍ତମ ଏହି ଦୀପ। ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କ ରାମମନ୍ଦିର ପ୍ରତିଷ୍ଠା ହେବା ବେଳକୁ ଏପଟେ ରାଉରକେଲା ହନୁମାନ ବାଟିକାରେ ସେହି ଜାନୁଆରୀ 22 ତାରିଖ ଦିନ ଜଳିବ ଏହି ବିରାଟ ମାଟି ଦୀପ, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏ ଦୀପକୁ ତିଆରି କରିବା ପାଇଁ ୱେଷ୍ଟବେଙ୍ଗଲ ସହିତ ଜାମସେଦପୁରରୁ ଆସିଛନ୍ତି 6 ଜଣ ଭଲ କାରିଗର ଆଉ ରାତି ଦିନ କାମ କରୁଛନ୍ତି।
अच्छा लग रहा है, इतना बड़ा काम करने जा रहे हैं पहली बार, ये बहुत मतलब खुशी की बात है। और ये ऑर्डर हमको लगभग आज से 20-25 दिन पहले मिला है और 20-22 दिन हो गया जो हम लोग अभी तक काम कर ही रहे हैं रात दिन।
ତେବେ ଏହି ଦୀପରେ 15 ମିଟର ବଳିତା ଲାଗିବ, ଆଉ ଯେଉଁ ବଳିତା କଟକରୁ ଆସିବ। ତେବେ ଏହି ଦୀପକୁ ଦେଖିବାକୁ ରାଉରକେଲା ସହିତ ଆଖପାଖ ଅଞ୍ଚଳରୁ ଲୋକମାନେ ଦୌଡ଼ି ଆସୁଛନ୍ତି ଦେଖିବା ପାଇଁ। ହଁ ଆଜ୍ଞା, ସେପଟେ ଅଯୋଧ୍ୟାରେ ରାମମନ୍ଦିର ପ୍ରତିଷ୍ଠା ହେବ, ଆଉ ଏପଟେ ଜଳିବ ଏ ବିଶ୍ୱର ସବୁଠାରୁ ବଡ଼ ଦୀପ, ଯେଉଁଥିରେ କି 6 ଜଣ କାରିଗର କାମ କରୁଛନ୍ତି ଆଉ 6000 ଲିଟର ଘିଅ ଢଳାଯିବ, ଯାହାକି 15 ମିଟର ବଳିତା ସହିତ ଜଳିବ ଏହି ଦୀପଟି, ଯାହାକୁ ଦେଖିବାକୁ ସମସ୍ତେ ଉତ୍ସାହର ସହିତ ଜଗି ବସିଛନ୍ତି।
सोचे नहीं थे। हम लोग भगवान का प्रतिमा बनाते हैं, बट ऐसा कभी भगवान हम लोग को ऑफर देंगे बोल के हम कभी सोचे नहीं। प्राण प्रतिष्ठा के दिन इतना सुंदर दिया जले जले राउरकेला वासी देखेंगे, बहुत खुशी का बात है। आपका ऐसा बता नहीं सकते, बट 6000 से 7000 ऐसा लीटर ऑयल जलेगा।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।